ଯେଉଁଠି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ବୁଝେଇ ଦେଉଥିଲେ ଭଗବାନଙ୍କର ଅପୂର୍ବ ମହିମା, କିଭଳି ଭାବରେ ରାଜସ୍ୱ ଯଜ୍ଞରେ ମହାରାଜ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ପାଞ୍ଚ ଭାଇ ଯାକ ପ୍ରତ୍ୟକ୍ଷ ଦେଖିଥିବା ଗୋଟିଏ ଘଟଣାକୁ ବର୍ଣ୍ଣନା କରୁଛନ୍ତି ଶୁକଦେବ ଗୋସ୍ୱାମୀ। ଶିଶୁପାଳ, ଦନ୍ତବକ୍ର ଯେଉଁ ଦୁଇ ଜଣ ରାକ୍ଷସ ଥିଲେ, ସେ ତ ଭଗବାନଙ୍କର ମାଉସୀ ପୁଅ, ଅର୍ଥାତ୍ ପାଣ୍ଡବମାନଙ୍କର ମାଉସୀ ପୁଅ ହେଉଛନ୍ତି ଶିଶୁପାଳ। କିନ୍ତୁ ଭଗବାନଙ୍କୁ ନିନ୍ଦା କରିବାରେ ପ୍ରବଳ ପ୍ରବୀଣ ଥିଲା। ମାତ୍ର ଭଗବାନ ତାଙ୍କୁ ଯେଉଁ ପ୍ରକାର ଗତି ଦେଲେ, ବଡ଼ ଆଶ୍ଚର୍ଯ୍ୟ। ସମସ୍ତେ ଦେଖୁ ଦେଖୁ ଯେତେବେଳେ ଭଗବାନ ସୁଦର୍ଶନ ଚକ୍ରକୁ ଆବାହନ କରି ଶିଶୁପାଳକୁ ଦିବ୍ୟ ଗତି ପ୍ରଦାନ କରିଛନ୍ତି, ତାର ପ୍ରାଣପକ୍ଷୀ ଯାଇ ସମସ୍ତଙ୍କ ଚାହିଁବା ଭିତରେ, ସମସ୍ତଙ୍କର ଦେଖିବା ଭିତରେ, ସମସ୍ତଙ୍କ ଦୃଷ୍ଟିରେ ସମସ୍ତେ ଦେଖୁଛନ୍ତି ଭଗବାନଙ୍କ ଚରଣରେ ଲୀନ ହେଲା। ଏହା କିଭଳି ସମ୍ଭବ ହେଲା? ଏହା କେବଳ ପ୍ରଭୁଙ୍କର କୃପା ଛଡ଼ା ଆଉ କିଛି ନୁହେଁ। କାହିଁକି ସେଇ ଅମୃତମୟ କଥାକୁ ଆସନ୍ତୁ ଆଜି ଆସ୍ୱାଦନ କରିବା। ରାଜୁ ସେ ଯଜ୍ଞ ସଭାନ୍ତେ ଧର୍ମନନ୍ଦନ ରଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦ ମୁନି ଯାହା କହି ସେ ସଭା ମଧ୍ୟେ ପାଞ୍ଚ ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବକୀ ନନ୍ଦନର ତୁଲେ ଧର୍ମନନ୍ଦନ ପଚାରିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସଭା ମଧ୍ୟେ ଧର୍ମ ବଣା ନୟନେ ଅଦ୍ଭୁତ ଦେଖିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶିଶୁପାଳର ପଞ୍ଚ ପ୍ରାଣ ଗୋବିନ୍ଦେ ପଶିଲା ତକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଭାଜନଙ୍କ ଦୃଷ୍ଟି ଆଗେ ବିଜୁଳି ଜହ୍ନେ ନୀଳ ମେଘେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ସୁନ୍ଦର କଥା ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି ରାଜା ପରୀକ୍ଷିତଙ୍କୁ। ହେ ରାଜା, ରାଜସ୍ୱ ଯଜ୍ଞରେ ପାଣ୍ଡବ ପାଞ୍ଚ ଭାଇ ବିରାଜମାନ କରିଛନ୍ତି। ଯେଉଁ ରାଜସ୍ୱ ଯଜ୍ଞରେ ଧର୍ମରାଜ ଯୁଧିଷ୍ଠିର ଆୟୋଜନ କରିଛନ୍ତି ବିଶାଳ ଯଜ୍ଞ, ଯେଉଁ ସଭାରେ ନିଜେ ବିରାଜମାନ କରିଛନ୍ତି ଦେବର୍ଷି ନାରଦ, ସମସ୍ତଙ୍କ ଦୃଷ୍ଟିପଥରେ ଦେଖାଗଲା ଗୋଟେ ଅଦ୍ଭୁତ ଘଟଣା। ଶିଶୁପାଳ ଭଗବାନ ଦେବକୀନନ୍ଦନ କୃଷ୍ଣଙ୍କୁ ଯେଉଁ ପ୍ରକାର ଜିଘାଂସ ବଚନ କହିଲା, ଯେଉଁ ପ୍ରକାର ଗାଳି ଦେଲା, ତାହା ଅନ୍ୟମାନେ କେହି ଶ୍ରବଣ କଲା ଭଳି ଯୋଗ୍ୟ ନୁହେଁ। କିନ୍ତୁ ମହାପ୍ରଭୁ ଧୀରେ ଧୀରେ ସବୁ ସହି ନେଲେ। ଶେଷରେ କହିଲେ, ଯଦି ଆଉ ଥରେ ଅତିକ୍ରମ କରୁ ତାପରେ କ'ଣ ହେବ ତୁ ଦେଖିବୁ। ସୀମା ଟପିଗଲା ପରେ ଭଗବାନ ଚକ୍ରକୁ ପଠେଇ କ'ଣ କଲେ? ଶିଶୁପାଳର ଗଣ୍ଡି ମୁଣ୍ଡକୁ ଅଲଗା କରିଦେଲେ। ସମସ୍ତଙ୍କ ଦୃଷ୍ଟି ପଥରେ ସଭାଜନକ ଦୃଷ୍ଟି ଆଗେ ବିଜୁଳି ଜହ୍ନେ ନୀଳ ମେଘେ, ଯେମିତି ଆକାଶରେ ନୀଳମେଘ ହେଇଥିଲେ ଚକିନ ବିଜୁଳି ମାରେ, ସମସ୍ତେ ଦେଖୁଛନ୍ତି। ସଭା ଭିତରେ ହଠାତ୍ ଶିଶୁପାଳର ପଞ୍ଚପ୍ରାଣ ଗୋବିନ୍ଦେ ପଶିଲା ଶରଣ। ଶିଶୁପାଳର ପଞ୍ଚପ୍ରାଣ ତା ପ୍ରାଣ ଦେଇ ଶ୍ରୀ ଗୋବିନ୍ଦଙ୍କର ପାବନ ପଦାର ବିନ୍ଦରେ ବିଲୀନ ହେଇଗଲା। ଭରପୁର ସଭାରେ ଧର୍ମରାଜ ଯୁଧିଷ୍ଠିର ପଚାରିଲେ ଦେବର୍ଷି ନାରଦଙ୍କୁ, ମହାରାଜ, କି ବିଚିତ୍ର କଥା ଇଏ! ଯେଉଁ ରାକ୍ଷସ ସଦା ସର୍ବଦା ଭଗବାନ ଶ୍ରୀକୃଷ୍ଣଙ୍କୁ ଗାଳି ଦେଲା, ଏତେ ବଡ଼ ସଭାରେ ନିନ୍ଦିତ ବାକ୍ୟ କହିଲା, କିନ୍ତୁ ଶେଷରେ ସେ ଭଗବାନ କୃଷ୍ଣଙ୍କ ଠାରେ ବିଲୀନ ହେଇଗଲା, ଏହା କେମିତି ସମ୍ଭବ ହେଲା? ପ୍ରକୃତରେ ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଏହା ସମ୍ଭବ କେମିତି?
ଯେବା ଭଜନ କରେ ତୋତେ ଗୋବିନ୍ଦ, ଅବା ଚିନ୍ତଇ ଶତ୍ରୁ ମତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁହିଁକି ଦେଉ ଏକା ଗତି ଗୋବିନ୍ଦ, ଦୟା ସାଗର ଦାଶରଥି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ବିଚିତ୍ର ଚରିତ୍ର। ଯେବା ଭଜନ କରେ ତୋତେ ଅବା ଚିନ୍ତଇ ଶତ୍ରୁ ମତେ। ଯିଏ ତାଙ୍କୁ ଭଜନ କରେ ସେ ତାଙ୍କୁ ଯୋଉ ଗତି ଦିଅନ୍ତି, ଯିଏ ତାଙ୍କର ଶତ୍ରୁତା ଆଚରଣ କରେ ତାକୁ ମଧ୍ୟ ସେ ସେଇ ଗତି ଦିଅନ୍ତି। କି ବିଚିତ୍ର ମହିମା ପ୍ରଭୁଙ୍କର। ଦୁହିଁକି ଦେଉ ଏକା ଗତି, ଦୟା ସାଗର ଦାଶରଥି। ମହାପ୍ରଭୁ ଦୟାର ସାଗର, ସେ କ୍ଷମାର ସାଗର, ସେ କରୁଣାର ସାଗର। ତେଣୁ ମହାପ୍ରଭୁ କ'ଣ କରନ୍ତି ନା, ଯିଏ ଭଜନ କରେ ତାଙ୍କୁ ଯେଉଁ ଗତି ପ୍ରଦାନ କରନ୍ତି, ଯିଏ ତାଙ୍କୁ ଶତ୍ରୁ ଭାବରେ ମଧ୍ୟ ଗାଳି ଦିଏ ମହାପ୍ରଭୁ ତାକୁ ବି ସେଇ ଗତି ଦିଅନ୍ତି। ଶିଶୁପାଳ ଗାଳି ଦେଲା ନା ଆଉ। ଆପଣ ଦେଖିବେ କଂସ ଭଗବାନଙ୍କର ସେ ପରମ ଶତ୍ରୁ ଥିଲା, କିନ୍ତୁ କି ସାଧନ ଥିଲା, ଯେଉଁ ଦିଗକୁ ଦିଅଇ ଅନାଇ ସେଇ ଦିଗେ ଦିଶେ ନନ୍ଦ କହ୍ନାଇ। କଂସ ଯୁଆଡ଼କୁ ଚାହୁଁଥିଲା ଶତ୍ରୁ ଭାବରେ ହେଲେ ବି ସବୁଆଡ଼େ ତାକୁ ଖାଲି କୃଷ୍ଣ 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 ଦେଖାଯାଉଥିଲେ। ଶୟନେ ସ୍ୱପନେ ଜାଗରଣେ, ସ୍ୱପ୍ନରେ ଶୋଇଥିବ କୃଷ୍ଣ ଦେଖାହେବେ, ଗାଧେଇଲା ବେଳେ ବି ମଧ୍ୟ କୃଷ୍ଣ, ଭୋଜନ ବେଳେ କୃଷ୍ଣ। ବୈରୀ ଭାବରେ ହେଲେ ବି ତ ଭଗବାନ କୃଷ୍ଣଙ୍କୁ ହିଁ ସେ ସ୍ମରଣ କରୁଥିଲା ନା। ଆଉ ପ୍ରଭୁ ତାକୁ ଦିବ୍ୟ ଗତି ଦେବେନି ତ ଆମେ ଅରୁଆ ଖାଇବା, ଗେରୁଆ ପିନ୍ଧିବା, ମାଳି ପକେଇବା, ତିଳକ ଲଗେଇବା ସବୁ ବଢ଼ିଆ, କିଛି କଥା ନାହିଁ, ଇଏ ହେବା ଦରକାର। କିନ୍ତୁ ଭଗବତ ସ୍ମରଣ କେତେ ସମୟ କରୁଛେ? ଉପର ଚିତ୍ରକୁ ପରିବର୍ତ୍ତନ କଲେ ହେବ ନାହିଁ। ଚରିତ୍ର ଯଦି ପରିବର୍ତ୍ତନ ନହେଲା ତାହେଲେ ଭଗବାନ ତ ଅନ୍ତର୍ଯାମୀ ନା, ସେ ଚିତ୍ର ଅପେକ୍ଷା ଚରିତ୍ରକୁ ବେଶୀ ଦେଖନ୍ତି, ବେଶ ଅପେକ୍ଷା ସେ ଅନ୍ତରକୁ ବେଶୀ ଦେଖନ୍ତି। ତ ଆଜିକାଲି ବିଶେଷ ଭାବରେ ଚିତ୍ର ଉପରେ ସମସ୍ତେ ମାତିଛନ୍ତି, ଚରିତ୍ର ଉପରେ ନୁହେଁ। କିନ୍ତୁ ମା ବାପାମାନେ ଭଗବାନ କିନ୍ତୁ ଭିତର ଚରିତ୍ରକୁ ହିଁ ଦେଖିଥାନ୍ତି। ତେଣୁ ବୈରୀ ଭାବରେ ହଉ ମଧ୍ୟ କମ୍ ବଡ଼ ସାଧନା ଇଏ। ଯେଉଁ ଦିଗକୁ ଦିଅଇ ଅନାଇ ସେଇ ଦିଗେ ଦିଶେ ନନ୍ଦ କହ୍ନାଇ। ସେ ରାକ୍ଷସ ସେ ଯୁଆଡ଼କୁ ଚାହୁଁଛି ତାକୁ ଖାଲି ଛାୟାଟା ମଧ୍ୟ କୃଷ୍ଣ ଭଳିଆ ଦେଖାଯାଉଛି। ପାଣି ଭିତରେ ଯଦି ମାଛ ଟିକେ ଦେହରେ ବାଜିଗଲା, ଭାବିଲେ କୃଷ୍ଣ ବୋଧେ ଆସିଗଲେ, ତାହେଲେ ତାକୁ ମୁକ୍ତି ଦେବେନି ତ ପ୍ରଭୁ କାହାକୁ ମୁକ୍ତି ଦେବେ? ପ୍ରତି ମୁହୂର୍ତ୍ତରେ ଯିଏ ଭଗବତ ସ୍ମରଣ କରୁଛି, ତେଣୁ ଯେବା ଭଜନ କରେ ତୋତେ ଅବା ଚିନ୍ତଇ ଶତ୍ରୁ ମତେ, ଦୁହିଁକି ଦେଉ ଏକା ଗତି, ଦୟା ସାଗର ଦାଶରଥି। ହେ ମହାପ୍ରଭୁ, ଯିଏ ଆପଣଙ୍କୁ ଏଇଭଳି ଭାବରେ ଶତ୍ରୁ ଭାବରେ ବି ହଉ ପ୍ରତି ମୁହୂର୍ତ୍ତରେ ସ୍ମରଣ କରୁଛି, ଆପଣ ତାକୁ କୃପା କରନ୍ତି, କରୁଣା କରନ୍ତି। ଏ କଥାକୁ ପ୍ରତ୍ୟକ୍ଷ ଭାବରେ ଯୁଧିଷ୍ଠିର ଦେଖିଛନ୍ତି ଭରପୁର ସଭା ଭିତରେ। ତେଣୁ ଦେବର୍ଷି ନାରଦଙ୍କୁ ପଚାରିଲେ। ଯୁଧିଷ୍ଠିର କ'ଣ ପଚାରିଲେ ନାରଦଙ୍କୁ? ଯୁଧିଷ୍ଠିର ଉବାଚ, ଭୋ ମୁନି ଅଦ୍ଭୁତ ଏ କଥା ଦେଖି ମୋ ମନେ କରୁ ଚିନ୍ତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଷ୍ଟାଙ୍ଗ ଯୋଗେ ମୁନିଗଣ ଚିନ୍ତନ୍ତି ଯେ ହରି ଚରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏକାନ୍ତ ଭକ୍ତି ଯୋଗେ ଚିନ୍ତି ଯା ରୂପ କେହି ନ ଦେଖନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେବ ମାନବେ ଅଗୋଚର ଯେ ବ୍ରହ୍ମ ନିତ୍ୟ ନିରାକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଧର୍ମରାଜ ଯୁଧିଷ୍ଠିର ଆଜି ପଚାରୁଛନ୍ତି ନିଜେ ଦେବର୍ଷି ନାରଦଙ୍କୁ, ଭଗବାନଙ୍କର ଯିଏ ପରମ ଭକ୍ତ, ସାକ୍ଷାତ ଭଗବାନଙ୍କର ଏକ ଅବତାର କହିଲେ ଅତ୍ୟୁକ୍ତି ହେବନି ଦେବର୍ଷି ନାରଦଙ୍କୁ। ତାଙ୍କୁ କହୁଛନ୍ତି, ଭୋ ମୁନି ଅଦ୍ଭୁତ ଏ କଥା ଦେଖି ମୋ ମନେ କରୁ ଚିନ୍ତା। ମୋ ଚିନ୍ତାର ଭାର ବଢ଼ିଗଲାଣି ଏଇ ଅଦ୍ଭୁତ କଥାକୁ ଦେଖିକିରି। କିଏ? ଯୁଧିଷ୍ଠିରଙ୍କର କହୁଛନ୍ତି। ଯୁଧିଷ୍ଠିର କାହାଙ୍କୁ? ଦେବର୍ଷି ନାରଦଙ୍କୁ। ମୋର ଚିନ୍ତା ବଢ଼ିଗଲାଣି କାହିଁକି ନା କି ଘଟଣା ଘଟିଲା ସମସ୍ତଙ୍କ ସାମ୍ନାରେ, ଆଇ ଚାହିଁଛେ ଆମେ ସମସ୍ତେ, ହେଲେ ଶିଶୁପାଳଙ୍କର କି ଗତି ହେଲା, ମହାପ୍ରଭୁଙ୍କର ଶ୍ରୀଚରଣ ଧୀରେ ବିଲୀନ ହେଇଗଲା, ପ୍ରଭୁ ତାକୁ ଆପଣାର କରି ନେଇଗଲେ। ଆରେ ବଡ଼ ବଡ଼ ସାଧୁ ସନ୍ଥ ମହାତ୍ମା ଯୋଗୀ ତପସ୍ୱୀ ଯେଉଁମାନେ ଅଷ୍ଟାଙ୍ଗ ଯୋଗ ସାଧନା କରୁଛନ୍ତି, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ପର୍ଯ୍ୟନ୍ତ ଗଲେଣି, ତାଙ୍କ ପାଇଁ ମଧ୍ୟ ଏକାନ୍ତ ଏଭଳି କଥା ହେଉନି, ତାଙ୍କର ଗତି ମଧ୍ୟ ଏ ପ୍ରକାର ହେଉନି। ଐକାନ୍ତିକ ଭକ୍ତି ଦ୍ୱାରା ମଧ୍ୟ ଯିଏ ପ୍ରାପ୍ତ ହୁଅନ୍ତିନି, ଆଜି କେଡ଼େ କଥା ଘଟିଲା, କ'ଣ ଘଟିଲା, କେମିତି ସେ ଏ ପ୍ରକାର ଦିବ୍ୟଗତି ପ୍ରାପ୍ତ ହେଲା, ମୋତେ କହିବା ହୁଅନ୍ତୁ। ଆଜି ମହାରାଜ ଯୁଧିଷ୍ଠିର ପଚାରୁଛନ୍ତି, ସାଧୁସନ୍ଥ ମହାନ ମୁନି ଋଷିମାନେ କେତେ ତପସ୍ୟା କରୁଛନ୍ତି, କେତେ ପରିଶ୍ରମ କରିଛନ୍ତି ଜୀବନରେ, ଶେଷ ସମୟରେ ଟିକେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ବଡ଼ ସୁନ୍ଦର ଚଉପାଇଟିଏ କୁହନ୍ତି ଶ୍ରୀରାମଚରିତ ମାନସରେ, ଜନମ ଜନମ ମୁନି ଯତନ କରାଇ, ଅନ୍ତେ ରାମ କହିଁ ଆବତ ନାଇଁ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ଜନମ ଜନମ ମୁନି ଯତନ କରାଇ, ଅନ୍ତେ ରାମ କହିଁ ଆବତ ନାଇଁ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ଆହା, ହେ ମହାପ୍ରଭୁ, ଜନମ ଜନମ ମୁନି ଯତନ କରଇ, ଅନ୍ତେ ରାମ କହିଁ ଆବତ ନାହିଁ।
ଜୟ।
ଜନ୍ମ ଜନ୍ମ ଧରି ମୁନି ଋଷିମାନେ ଯତ୍ନ କରୁଛନ୍ତି, ତପସ୍ୟା କରୁଛନ୍ତି, ଶେଷ ସମୟରେ କେମିତି ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ପଶିବ, ସେ ରୂପ ଟିକେ ଦର୍ଶନ ହବ। ସେଇଥିପାଇଁ ସନ୍ଥ ଶିରୋମଣି ଜଳକା ମହାପୁରୁଷ ତାଙ୍କର ଅନେକ ଭଜନରେ ଶେଷ କଥା ଟିକି, ଶେଷ ଭାବନା ଟିକି ମହାପ୍ରଭୁଙ୍କ ଚରଣରେ ରଖିଛନ୍ତି। ପ୍ରଭୁ ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା
ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ଗତି ପାଉ ଛନ୍ଦା ପଦାର
ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ରାଧେ କୃଷ୍ଣ ରଟି ଜୀବ ଗତି ପାଉ ମୁକ୍ତି ପାଉ। ହେ ମହାପ୍ରଭୁ, ସେଇ ଛନ୍ଦା ପାଦ କାହାର? ମହାପ୍ରଭୁଙ୍କର ପାଦକୁ ପାଦ ଛନ୍ଦିକିରି ପ୍ରଭୁ ଛିଡ଼ା ହେଇଛନ୍ତି। ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ
ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି,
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 ତୁ ତ ଗରିବ ଗଣ୍ଠି ଧନ।
ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପୁରୁଷ କହୁଛନ୍ତି, ଜଳକା ମହାପୁରୁଷ, ହେ ଗୋବିନ୍ଦ ହେ ଗୋପାଳ, ତୋ ଗୁଣ ଗାଇ ଯାଉ ଦିନ, ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି, ତୁ ତ ଗରିବ ଗଣ୍ଠି ଧନ। ପ୍ରଭୁ ଆପଣଙ୍କ ଗୁଣ କୀର୍ତ୍ତନ କରୁ କରୁ ଯଦି ଜୀବ ଚାଲିଯାଏ, ୟାଠାରୁ ପରମ ସୌଭାଗ୍ୟ ଆଉ କ'ଣ ଅଛି? ତେଣୁ ସବୁ ସାଧୁସନ୍ତ ମହାତ୍ମା ମାନେ, ଭକ୍ତମାନେ ମହାପ୍ରଭୁଙ୍କୁ ପ୍ରାପ୍ତ ହେବା ପାଇଁ କେତେ ଜନ୍ମ ଧରି ତପସ୍ୟା କରନ୍ତି, ଅଷ୍ଟାଙ୍ଗ ଯୋଗ ସାଧନା କରନ୍ତି, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଯୋଗକୁ ପ୍ରାପ୍ତ ହୁଅନ୍ତି। ଆଉ ଐକାନ୍ତିକ ଭକ୍ତି କରିବା ଦ୍ୱାରା ଶେଷରେ ଯେଉଁ କଥା ହେବା ସମ୍ଭବ ହୁଏ ନା, କେବଳ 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 ତାଙ୍କ କୃପା ବ୍ୟତିରେକେ ଏହା ଅସମ୍ଭବ। କିନ୍ତୁ ଆଜି ଶିଶୁପାଳର କି ପ୍ରକାର ଗତି ହେଲା, ଆଜି ଯୁଧିଷ୍ଠିର ମହାରାଜ ସେଇ କଥା ପଚାରୁଛନ୍ତି। ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି କେତେ ଭକ୍ତି କରି କରି ଜୀବନ ଯାକ ଯାଉ, ଯେଉଁ କଥା ହେଉନି, କେତେ ଜନ୍ମ ଧରି ତପସ୍ୟା କରିବାକୁ ପଡ଼ୁଛି, କିନ୍ତୁ ଇଏ ଭଗବାନଙ୍କୁ ଗାଳି ଦେଲା, ଅନେକ ନିନ୍ଦା ବାକ୍ୟ କହିଲା, ସେ କେମିତି କୃଷ୍ଣଙ୍କୁ ପାଇଲା? ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଏଇଟା ତ ଶୁଣା କଥା ନୁହେଁ, ଆମେ ପ୍ରତ୍ୟକ୍ଷ ଦେଖିଛେ, ପାଞ୍ଚ ଭାଇ ଯାକ ଆମେ ଦେଖିଛୁ। ଯୁଧିଷ୍ଠିର କହୁଛନ୍ତି କେମିତି ସମ୍ଭବ ହେଲା? ଏ ସଭା ଜନ ସଙ୍ଗେ ମୁହିଁ ତୁମ୍ଭ ସମ୍ମୁଖେ ପଚାରଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କହ ହେ କେବଣ କାରଣେ, ଶୁଣନ୍ତୁ ସକଳେ ଶ୍ରବଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଆଜି ମହାରାଜ ଯୁଧିଷ୍ଠିର ପଚାରୁଛନ୍ତି ଦେବର୍ଷି ନାରଦଙ୍କୁ, ସର୍ବସମ୍ମୁଖରେ ଏଭଳି ଘଟଣା ଘଟିଲା, ଏହାର କାରଣ କ'ଣ?
ଜୟ।
ଯେଉଁ ମହାପ୍ରଭୁ ନିର୍ବିକାର ନିରଞ୍ଜନ ପୁରୁଷ, ଯିଏ ନିର୍ଗୁଣ, ଯିଏ ବ୍ରହ୍ମାଦି ଦେବତାମାନଙ୍କ ପାଇଁ ମଧ୍ୟ ଅଗୋଚର, ସିଏ ଆଜି ଇଏ ଦୁଷ୍ଟ ଦୁରାଚାରୀ ଶିଶୁପାଳ ଯିଏ ଅନେକ ନିନ୍ଦା କଲା, କୃଷ୍ଣ ଅନେକ ନିନ୍ଦା କଲା, ସେ କିମ୍ବା କୃଷ୍ଣଙ୍କୁ ପାଇଲା, ସେ କେମିତି ଭଗବାନଙ୍କୁ ପ୍ରାପ୍ତ ହେଲେ? ମୁଁ ଆପଣଙ୍କୁ ସର୍ବସମ୍ମୁଖରେ ଏ ସଭା ମଧ୍ୟରେ ପଚାରୁଛି, ତେଣୁ ମୋତେ କୃପା କରି କୁହନ୍ତୁ, ଯାହା ଯେଉଁ କଥାକୁ ସମସ୍ତେ ଶୁଣିପାରିବେ। ବିଷ୍ଣୁଙ୍କୁ ବିଷ୍ଣୁ ଜନ ମେଳେ ଗୋବିନ୍ଦ, ଯେବା ନିନ୍ଦନ୍ତି ଜ୍ଞାନ ଭୋଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ପ୍ରାଣୀ ନରକେ ପଡ଼ନ୍ତି ଗୋବିନ୍ଦ, ମହାନ୍ତେ ଏମନ୍ତ କହନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯୁଧିଷ୍ଠିର ପଚାରୁଛନ୍ତି, ହେ ମହାରାଜ, କୃପା କରି କହନ୍ତୁ, ବିଷ୍ଣୁଙ୍କୁ ବିଷ୍ଣୁ ଜନ ମିଳେ, ଭଗବାନ ବିଷ୍ଣୁଙ୍କୁ ନିନ୍ଦା କରିବା ପୁଣି ବୈଷ୍ଣବମାନଙ୍କ ପାଖରେ, ଯେଉଁମାନଙ୍କର ଇଷ୍ଟ ହୋଇଛନ୍ତି ସାକ୍ଷାତ ଭଗବାନ ବିଷ୍ଣୁ, ବିଷ୍ଣୁଙ୍କୁ ବିଷ୍ଣୁ ଜନ ମିଳେ ଯେବା ନିନ୍ଦନ୍ତି ଜ୍ଞାନ ଭଳେ। ଯିଏ ଜ୍ଞାନର ଅହଙ୍କାର ନେଇ ମୁଁ ସବୁ ଜାଣିଛି ଏ କଥା କହି ବୈଷ୍ଣବମାନଙ୍କ ପାଖରେ ତାଙ୍କର ଇଷ୍ଟ ଭଗବାନ ବିଷ୍ଣୁଙ୍କୁ ନିନ୍ଦା କରନ୍ତି, ସେ ପ୍ରାଣୀ ନରକେ ପଡ଼ନ୍ତି। ମହାନ୍ତେ ଏମନ୍ତ କହନ୍ତି। ମହତ୍ଜନମାନେ ଏଇ କଥାକୁ କହିଛନ୍ତି, ଯିଏ ଭଗବାନ ବିଷ୍ଣୁଙ୍କର ନିନ୍ଦା କରେ, ପୁଣି।
ପୁଣି ବୈଷ୍ଣବ ଜନମାନଙ୍କ ପାଖରେ, ବିଷ୍ଣୁଜନମାନଙ୍କ ପାଖରେ, ଭକ୍ତମାନଙ୍କ ପାଖରେ ଭଗବାନଙ୍କର ନିନ୍ଦା ଯିଏ କରେ ସେମାନେ ନର୍କରେ ପଡ଼ନ୍ତି। ସେ ସ୍ଥାନରେ ତ ଭକ୍ତମାନେ ରହନ୍ତିନି। କାରଣ ଯଦି ପାରିବ, ଯେଉଁଠି ଗୁରୁ ନିନ୍ଦା, ପ୍ରଭୁଙ୍କ ନିନ୍ଦା, ଇଷ୍ଟ ନିନ୍ଦା ହେଉଛି, ପାରିବ ତ ନିନ୍ଦୁକ ବ୍ୟକ୍ତିର ଜିଭକୁ ଉପାଡ଼ିବ, ନହେଲେ ସେ ସ୍ଥାନ ଛାଡ଼ି ଯଦି ନ ପାରିବ ପଳେଇବ ସେ ସ୍ଥାନ ଛାଡ଼ିକି। ଗୁରୁ ନିନ୍ଦା, ବୈଷ୍ଣବ ନିନ୍ଦା, ସନ୍ଥ ନିନ୍ଦା, ଭଗବତ ନିନ୍ଦା କାନରେ ଶୁଣିବନି। ଭଗବାନଙ୍କ ନିନ୍ଦା ଯିଏ ନିନ୍ଦା କରୁଛି, ପାରିବ ତ ତାକୁ ପାନେ ଦବ, ଅର୍ଥାତ ତା ଜିଭକୁ ଉପାଡ଼ିବ, ନାହିଁ ତ ନାହିଁ, ସେ ସ୍ଥାନ ଛାଡ଼ିକିରି ପଳେଇବ। ତେଣୁ ଯିଏ ଏତେ ବଡ଼ ସଭାରେ ସବୁ ବୈଷ୍ଣବ ଜନମାନେ ଉପସ୍ଥିତ ଅଛନ୍ତି, ଭଗବାନଙ୍କୁ ଏ ପ୍ରକାର ନିନ୍ଦା କଲା, କେମିତି ପ୍ରଭୁ ଏକଥା କଲେ? କୃଷ୍ଣେ ଅନେକ ନିନ୍ଦା କଲା, ସେ କିମ୍ବା କୃଷ୍ଣଙ୍କୁ ପାଇଲା? ଇଏ ହେଉଛି ମୋର ପ୍ରଶ୍ନ। ଆପଣ ଦୟାକରି ଉତ୍ତର ଦିଅନ୍ତୁ। ସମସ୍ତ ସଭାଜନ ଏ ଉତ୍ତରକୁ ଶ୍ରବଣ କରିବେ। ଏ ଦମଘୋଷର ପୁତ୍ର, ଇଏ ଶିଶୁପାଳ ହେଉଛନ୍ତି ଦମଘୋଷଙ୍କର ପୁତ୍ର, ଚେଦି ଦେଶର ରାଜା। ଆଉ ହିସାବରେ ତ ଇଏ ପାଣ୍ଡବମାନଙ୍କର ସେ ମାଉସୀ ପୁଅ ଭାଇ। ତେଣୁ ଏ ଦମଘୋଷ ସୁତ ବାଣୀ ଗୋବିନ୍ଦ, ସଭାରେ ଦନ୍ତ ବକ୍ର ପୁଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେହୁ ଅନେକ ନିନ୍ଦା କଲା ଗୋବିନ୍ଦ, ସେ କିମ୍ପା କୃଷ୍ଣକୁ ପାଇଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏବେ ନିଜନେ ନିନ୍ଦା କଲେ ଗୋବିନ୍ଦ, ସଭାର ମଧ୍ୟେ ଏକ ହେଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୃଷ୍ଣ ନହିଲା କିମ୍ପା ତୁଣ୍ଡେ ଗୋବିନ୍ଦ, କିମ୍ପା ନ ଗଲେ ଯମକୁଣ୍ଡେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥା ରସକୁ ଆମେମାନେ ପାନ କରୁଥିବା, ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।